5 ଦିନର ଅବଧି ବା ରିମାଣ୍ଡ ପାଇଁ ଅବଧି ମାଗିଥିଲା ସିବିଆଇ, ଆଉ ଯୋଉଟାକୁ ମଞ୍ଜୁର କରିଛନ୍ତି କୋର୍ଟ, ଯୋଉଥିରେ ଆମେ କହିପାରିବା କି 5 ଦିନ ଭିତରେ ବହୁତ କିଛି ତଥ୍ୟ ହାସଲ କରିପାରିବ। ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, ଯୋଉ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା, ତ ସେଇ 3 ଜଣଙ୍କ ବ୍ୟତୀତ ଆଉ କିଏ କିଏ ଏଇ ଘଟଣା ସହିତ ସମ୍ପୃକ୍ତ ଥିଲେ ବା କୋଉ କୋଉମାନଙ୍କର ଯଦି କହିବା ଦାୟିତ୍ୱହୀନତା ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଲା, ତାହାରି ପରେ ମଧ୍ୟ ଗୋଟେ ବଡ ଚର୍ଚ୍ଚା ହେବ ବୋଲି ଆଶା କରାଯାଇପାରେ ବା ତାକୁ ନେଇକି ଯୋଉ ଯୋଉମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ତଥ୍ୟ ଆସିପାରେ ବୋଲି ଆଲୋଚନା କରାଯାଉଛି। ଯଦି ପୂର୍ବର କଥା କହିବା, ଯୋଉ ପୁରୁଣା କଥା ରହିବା, ଯେତେବେଳେ ଟ୍ରେନ ଦୁର୍ଘଟଣା ହୋଇଥିଲା, ବାହାନଗା ଟ୍ରେନ ଦୁର୍ଘଟଣା ହୋଇଥିଲା, ସେତେବେଳେ ରେଲୱେ ପକ୍ଷରୁ ମଧ୍ୟ ସୂଚନା ଏହା ଦିଆଯାଇଥିଲା କି ଏହି ଯେତେବେଳେ କହିବା ଲାଇଟ୍ କଥା କହିବା ବା ଯିବା ଆସିବା ପାସିଂ ଲାଇଟ୍ କଥା କହିବା, ସେତେବେଳେ ତାହାକୁ କୋଉଠି ନା କୋଉଠି ମାନୁପୁଲେଟ୍ କରାଯାଇଛି, କୌଣସି ନା କୌଣସି ମନୁଷ୍ୟକୃତ ଭାବେ ତାହାକୁ ମାନୁପୁଲେଟ୍ କରାଯାଇଛି, ଯୋଉଥିପାଇଁ ଏତେ ବଡ ସମସ୍ୟା ହେଇଛି ବୋଲି ସେତେବେଳେ ଯାହା ସୂଚନା ଦିଆଯାଇଥିଲା।
ଆଚ୍ଛା। ହଁ
କିନ୍ତୁ ଏଇ ଯୋଉ ସୂଚନା ମିଳିଥିଲା ତାହାକୁ ପରେ 2-3 ଦିନ ମଧ୍ୟରେ, ମାନେ ଦୁର୍ଘଟଣାର 2ରୁ 3 ଦିନ ମଧ୍ୟରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସୂଚନା ଦେଇଥିଲେ କି ଏଇ ଘଟଣାର ସିବିଆଇ ତଦନ୍ତ ହେବ, ଆଉ ତା ପରଠୁ ସିବିଆଇ ତ୍ୱରାନ୍ୱିତ ଭାବେ କାର୍ଯ୍ୟ ଆରମ୍ଭ କରିଥିଲା।
ହଁ
ଆଉ ଆଜି ଯଦି କହିବା 3 ଜଣଙ୍କୁ ଗିରଫ କରାଯାଇଛି, 3 ଜଣ ଯାକଙ୍କୁ କୋର୍ଟ ଚାଲାଣ କରାଯାଇଛି, ଆଉ ସେମାନଙ୍କ 5 ଦିନର ଅବଧି ମଗାଯାଇଥିଲା ଯଦି ରିମାଣ୍ଡ ପାଇଁ, ତ ତାକୁ ମଞ୍ଜୁରୀ ଦେଇଛନ୍ତି କୋର୍ଟ। ଆଉ 5 ଦିନର ଯୋଉ ରିମାଣ୍ଡ ମଗାଯାଇଛି ତା ମଧ୍ୟରେ ବହୁତ କିଛି ତଥ୍ୟ ଆସିବ ବୋଲି ଯାହା ଆଲୋଚନା କରାଯାଇପାରେ ବା ଯଦି କହିପାରିବା କି ବହୁତ କିଛି ତଥ୍ୟ ଆସିପାରିବ ଯେ କାହାର ତ୍ରୁଟି ରହିଥିଲା, ଏହା କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା କିମ୍ବା ମନୁଷ୍ୟକୃତ ତ୍ରୁଟି ରହିଥିଲା ବା କୌଣସି ପ୍ରକାର ତ୍ରୁଟି ରହିଥିଲା, ତାହାଙ୍କ ଉପରେ ମଧ୍ୟ ବଡ ଆଲୋଚନା ମଧ୍ୟ କରାଯାଇପାରେ ବୋଲି କୁହାଯାଇପାରିବ।
ହଁ ହଁ
ତା ସହିତ ଏଥିରେ କିଏ କିଏ ସମ୍ପୃକ୍ତ ରହିଥିଲେ, କଣ କୋଉ କାରଣ ଯୋଗୁଁ ସେମାନଙ୍କ ତାଙ୍କ ନାଁ ଆସିଛି ବା ଏ ସହିତ ଆଉ କାହାର କାହାର ଦାୟିତ୍ୱହୀନତା ରହିଥିଲା, ସେସବୁ ତଥ୍ୟ ଉପରେ ମଧ୍ୟ ନଜର ପଡିପାରେ ବୋଲି ଆମେ କହିପାରିବା।
ହଁ
ତ ୟାରି ମଧ୍ୟରେ ଯଦି କହିବା ଯୋଉ 5 ଦିନ ରିମାଣ୍ଡ ହେଇଛି, ଆଗତ ତାରିଖ 11 ତାରିଖରେ ପୁଣି ଥରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ପୁଣି ଥରେ କୋର୍ଟରେ ହାଜର ହେବେ, ସେଇ 3 ଅଭିଯୁକ୍ତମାନଙ୍କୁ ହାଜର କରାଯିବ। ତ ହାଜର ହେଲା ପରେ ସେଠି ମଧ୍ୟ କୋର୍ଟରେ ଅଧିକ ରିମାଣ୍ଡ ମାଗିପାରେ କିମ୍ବା ଯଦି କହିବା ଯୋଉ ତଥ୍ୟ ସେଇ 5 ଦିନ ମଧ୍ୟରେ ସମସ୍ତ ତଥ୍ୟକୁ ସିବିଆଇ ହାସଲ କରୁଛି, ତେବେ ଠିକ ଅଛି, ଯଦି ଆହୁରି ଅଧିକ ସମୟ ସୀମା ଦରକାର ପଡିପାରେ ତ ସେ 11 ତାରିଖରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ତ ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ସିବିଆଇ ଏଇ 5 ଦିନ ରିମାଣ୍ଡ ମଧ୍ୟରେ ଆଉ କଣ ତଥ୍ୟ ହାସଲ କରୁଛି, ଆଉ ତା ସହିତ ଯଦି କହିବା ଏଇ ଘଟଣା ପଛରେ କଣ ରହିଥିଲା କାରଣ, କିଏ ମୁଖ୍ୟ ଆରୋପି, କାହାର ଭୁଲ ଯୋଗୁଁ ଏତେ ବଡ ଟ୍ରେନ ଦୁର୍ଘଟଣା ଘଟିଗଲା, ଯଦି ତ ତା ଉପରେ ମଧ୍ୟ ସମସ୍ତ ନଜର ରହିବ।
ହଁ ହଁ
କିନ୍ତୁ ୟା ଭିତରେ ଯଦି କହିବା ଟ୍ରେନ ଦୁର୍ଘଟଣା ପ୍ରାୟ ମାସେ ପର୍ଯ୍ୟନ୍ତ ହେଲାଣି, ତା ମଧ୍ୟରେ ବହୁତ ମୃତ ଶରୀର ମଧ୍ୟ ଏବେ ବି ହସ୍ପିଟାଲରେ ପଡି ରହିଛି, ଏମ୍ସରେ ମଧ୍ୟ କଣ୍ଟେନର ମଧ୍ୟରେ ପଡି ରହିଛି, ଯାହାର ଚିହ୍ନଟ ହୋଇପାରି ନାହିଁ। କିନ୍ତୁ ୟା ମଧ୍ୟରେ ଯଦି କହିବା ସିବିଆଇ ଯୋଉ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରୁଛି, 3 ଜଣଙ୍କୁ ଅଭିଯୁକ୍ତ କରି ଦେଖାଯାଉଛି।
ନିହାତି ଭାବରେ ସ୍ତୁତି, ଅନେକ ଦୁଃଖଦ କାହାଣୀ, କରୁଣ କାହାଣୀ ତ ସାମ୍ନାକୁ ଆସିଛି, ଏବେ ବି ଅନେକ ପରିବାର ଆଖିରୁ ଲୁହ ବି ଶୁଖୁନି। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯାହା ରାଜ୍ୟବାସୀ ଜାଣିବା ପାଇଁ ଚାହିଁବେ ଯେ ଜାଣିଶୁଣି ଭୁଲ କରାଯାଇଥିଲା, ଅଜାଣତରେ ଭୁଲ ହୋଇଥିଲା, ନା ଗୋଟେ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ର ଭାବେ ଭୁଲ କରାଯାଇଛି?
ଦେଖନ୍ତୁ ମୁକେଶ, ଏଇ ଯୋଉ ପ୍ରଶ୍ନ ରହିଲା, ଏ ପ୍ରଶ୍ନ ଗୋଟେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ଗୋଟେ ବଡ ପ୍ରଶ୍ନ, ସମସ୍ତଙ୍କ ମନରେ ରହିଥିବା ବା ପ୍ରତିଟି ଓଡ଼ିଆ କେବଳ ନୁହଁ, ପ୍ରତିଟି ଦେଶବାସୀଙ୍କ ମନରେ ମଧ୍ୟ ରହିଥିବା ଗୋଟେ ବଡ ପ୍ରଶ୍ନ। କାହିଁକିନା ଟ୍ରେନ ଦୁର୍ଘଟଣା ପୂର୍ବରୁ ଯେତିକିଟା ହେଇଛି ତା ମଧ୍ୟରେ ଯୋଉ ବଡ ଦୁର୍ଘଟଣା ହେଇଛି, ଯୋଉଥିରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ବହୁତ ବଡ ସଂଖ୍ୟା ରହିଛି, ତା ଭିତରେ ବାହାନଗା ଟ୍ରେନ ଦୁର୍ଘଟଣା ମଧ୍ୟ ସାମିଲ ରହିଛି।
ହଁ ହଁ
କିନ୍ତୁ ଏଇ ଦୁର୍ଘଟଣା ପଛରେ କଣ ରହିଥିଲା କାରଣ, ତାହାର ତଦନ୍ତ ବର୍ତ୍ତମାନ ସିବିଆଇ ଚାଲିଛି, ଯୋଉଥିପାଇଁ କହିବା କି 3 ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି, 3 ଜଣଙ୍କର 5 ଦିନ ରିମାଣ୍ଡ ଯୋଉଟା ଆଜିଠୁ ଆରମ୍ଭ ହୋଇକି 11 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଉ ତାପରେ ପୁଣି ଆଗକୁ ରିମାଣ୍ଡ ମଧ୍ୟ ଆବେଦନ କରିପାରେ ସିବିଆଇ। ତ ଏହାରି ମଧ୍ୟରେ ଏହା କେମିତି ହୋଇଥିଲା, କୋଉ ପରିସ୍ଥିତିରେ ଘଟିଥିଲା, କାହାର ଭୁଲ ଥିଲା, କୋଉ ଯେହେତୁ 3 ଜଣଙ୍କ ଜଣେ ଇଞ୍ଜିନିୟରଙ୍କ ସହିତ ଆଉ 2 ଜଣ, ଜଣେ 2 ଜଣ ଇଞ୍ଜିନିୟରଙ୍କ ସହିତ ଜଣେ ଟେକ୍ନିସିଆନ ମଧ୍ୟ ରହିଛନ୍ତି, ତ 3 ଜଣଙ୍କ ମଧ୍ୟରୁ କାହାର ଭୁଲ ଥିଲା, କାହାର ଦାୟିତ୍ୱହୀନତା ଯୋଗୁଁ ଏତେ ବଡ ସମସ୍ୟା ହେଇଥିଲା, ତ ସେସବୁ ଉପରେ ମଧ୍ୟ ଯଦି କହିବା ଦୃଷ୍ଟି ପଡିପାରେ।
ନିହାତି ଭାବରେ କିଏ ଦାୟିତ୍ୱରେ ଅବହେଳା କରିଛନ୍ତି, କାହାର ଭୁଲ ପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାହା ମଧ୍ୟ ଏଇ 5 ଦିନ ଭିତରେ ଏଇ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବେ ସିବିଆଇର ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାର ଭିତରେ ଆଗାମୀ 5 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ସିବିଆଇ ପାଇଁ, କାରଣ ଏଇ 5 ଦିନ ପୁରା ରାଜ୍ୟବାସୀଙ୍କର ନଜର ରହିବ ସିବିଆଇ ଉପରେ, ସିବିଆଇର ତଦନ୍ତ ଉପରେ ଯେ କ'ଣ ତଥ୍ୟ, କ'ଣ ସତ ସାମ୍ନାକୁ ଆଣିପାରୁଛି ସିବିଆଇ ରିମାଣ୍ଡ ଅବଧି ଶେଷ ହେବା ପରେ, ଯାହାକୁ ଅପେକ୍ଷା କରି ରହିଛନ୍ତି ପୁରା ରାଜ୍ୟବାସୀ।